ଟାଇମଲାଇନ୍ ବା ସମୟ ରେଖା। ଏହାଦ୍ୱାରା ଆମେ ଶିକ୍ଷାର୍ଥୀମାନଙ୍କୁ ସମୟ ରେଖା, ଏହା କର୍ମବର୍ଦ୍ଧିଷ୍ଣୁ ରେଖା। କର୍ମବର୍ଦ୍ଧିଷ୍ଣୁ ରେଖା ବର୍ତ୍ତମାନରୁ ଅତୀତ ଆଡ଼କୁ ଉପସ୍ଥାପିତ ହୋଇଛି। ଏହା ସାଙ୍କେତିକ ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଏହାକୁ ଶିକ୍ଷାର୍ଥୀମାନେ ବର୍ତ୍ତମାନ ଠାରୁ ଅତୀତକୁ ମାପିଥାନ୍ତି। ସାଙ୍କେତିକ ସଂକେତ ମାଧ୍ୟମରେ ଉପସ୍ଥାପନା ମଧ୍ୟ କରିଥାନ୍ତି। ଏହାଦ୍ୱାରା ପିଲାମାନେ ଘଟଣାକ୍ରମରେ ଉପସ୍ଥାପନ କରିଥାନ୍ତି। ଘଟଣାକ୍ରମରେ ଉପସ୍ଥାପନ କରିଥାନ୍ତି। ବିଭିନ୍ନ ସମୟକୁ ତୁଳନାତ୍ମକ କରିଥାନ୍ତି। ଯଥା ଏଠାରେ ଦାସବଂଶର ବିଭିନ୍ନ ଶାସକଙ୍କର ସିଂହାସନ ଆରୋହଣର ସମୟ ସୂଚିତ କରାଯାଇଛି। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଜାଣିପାରିବେ ଯେ କିଏ କେବେ ଶାସନ ଭାର ଗ୍ରହଣ କରିଥିଲେ ଏବଂ କିଏ କେତେ ବର୍ଷ ଶାସନ କରିଥିଲେ। ଏହିପରି ଭାବରେ ଶିକ୍ଷାର୍ଥୀମାନେ ସମୟ ରେଖାକୁ ସହଜରେ ଜାଣିପାରିବେ। ଶିକ୍ଷାର୍ଥୀମାନଙ୍କୁ ଉପସ୍ଥାପନା ସମୟରେ ଏହିପରି ଭାବରେ ଚିତ୍ରିତ ରଙ୍ଗ ବେରଙ୍ଗର ସମୟ ରେଖା ଉପସ୍ଥାପନ କଲେ ଶିକ୍ଷାର୍ଥୀମାନେ ଅଧିକ ଆଗ୍ରହର ସହ ଶିଖିବା ପାଇଁ ଚେଷ୍ଟା କରିଥାନ୍ତି। ଯେପରି ଏହାର ପ୍ରସ୍ତୁତ ବିଧି, ଦୁଇଟି ଅର୍ଗଳ ରେଖା ଦୁଇଟି ସମାନ୍ତର ହେବା ଦରକାର ଏବଂ ଏହା ସମାନ ଦୂରତା ଏବଂ ସମାନ ଅକ୍ଷ ଦୁଇଟି ସମାନ୍ତର ହେବା ଦରକାର। ଏଠାରେ ପ୍ରତ୍ୟେକ ଭାଗକୁ 100 ବର୍ଷ ଲେଖାଏଁ ନିଆଯାଇଛି ଏବଂ ଏହି 100 ବର୍ଷକୁ ଯେତେବେଳେ ଆମେ ବର୍ଦ୍ଧିଷ୍ଣୁ କଲା ପରେ ଗୋଟିଏ ଭାଗକୁ 10 ବର୍ଷ ଆକାରରେ ଭାଗ କରାଯାଇଛି। ଏହି କ୍ରମରେ 1542ରେ ଆକବରଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ 1556ରେ ଆକବରଙ୍କର ସିଂହାସନ ଆରୋହଣ ହୋଇଥିଲା। ଏହିପରି ଆକାରରେ ଆମେ ଆକବରଙ୍କର ଜନ୍ମଗ୍ରହଣ ଓ ଆକବରଙ୍କର ସିଂହାସନ ଆରୋହଣର ସମୟ ରେଖା ପ୍ରଦର୍ଶିତ କରିପାରିବା।